ଏମିତିକି 12-13 ବର୍ଷ ହେଲାଣି ବହୁତ ସଂଘ ବହୁତ ଅଛି, କିନ୍ତୁ ସଂଘରେ ତ ଭାଇ ବହୁତ ପ୍ରକାର ରହିଛି। କିଏ ପଇସା କଲେକ୍ସନ୍ ନେଉଛି, କିଏ କ'ଣ କରୁଛି। ପଇସା କଲେକ୍ସନ୍ ସେମାନଙ୍କର ବି ମୂଳ ଲକ୍ଷ୍ୟ ଥିଲା କୌଣସି ଉପାୟରେ ଆମେ ଡେଭଲପ୍ କରିବା।
କାହିଁକି ପ୍ଲେଟ୍ ପରା ସେ ଭିତରେ
ରାସ୍ତା ବଣା ହେଇକି ସିଏ କିଏ ହୁଏତ ଏସି ଘରେ ଶୋଇ ପଡ଼ିଲା, କିଏ କ'ଣ ଡ୍ରାଇଭର ମରିଲା ହେଲା, କେହି କାହାକୁ ପଚାରିଲେ ନାହିଁ। ତ ଡ୍ରାଇଭର ମହାସଂଘ ଯେଉଁ ଆକାରରେ ବର୍ତ୍ତମାନ ଆଜି ଆସିଛି, 2 ବର୍ଷ ତାକୁ ପୁରି ନାହିଁ, କିନ୍ତୁ 2 ବର୍ଷ ନ ପୁରିବା ଭିତରେ ଯେଉଁ ଆକାରରେ ସାହାଯ୍ୟ ସହଯୋଗ ପ୍ରାୟତଃ ଆମର ବାରିଆ ଜିପିରେ ସେମିତି ସାହାଯ୍ୟ ସହଯୋଗ କୌଣସି ଭାଇ ପାଇନାହାନ୍ତି, କାହିଁକିନା ସେମାନଙ୍କର ସେତିକି ଆବଶ୍ୟକତା ପଡ଼ିନାହିଁ ଏବେ ପର୍ଯ୍ୟନ୍ତ। କିନ୍ତୁ ଏମିତି ଅଛି, କିଛି ଭାଇ ଆମର ଡ୍ରାଇଭର ମହାସଂଘ ସାହାଯ୍ୟ ଦେବା ପାଇଁ ବି ଯାଇଛନ୍ତି। ଯେମିତିକି ଖଗେଶ୍ୱର ଭାଇଙ୍କୁ ବି ମୁଁ ମଝିରେ ଫୋନ୍ କରିଥିଲି ପର୍ସନାଲ, ସିଏ ଯାଇଥିଲେ ଗୋଟେ ଥାନାକୁ। ଗୋଟେ ଜିନିଷ କହିବି, ଦେଖନ୍ତୁ ଭାଇ, ଗୋଟେ ଗୋଟେ ଜିନିଷ ଏମିତି ରହୁଛି। ତ ଡ୍ରାଇଭର ମହାସଂଘ ଆମେ ଠିକ୍ ଅଛି ସାହାଯ୍ୟ ଦେବା ଆଉ ସାହାଯ୍ୟ ନେବା, ତ ଏମିତି ଗୋଟେ ଜିନିଷ ପ୍ରୋବ୍ଲେମରେ ପଡ଼ୁଛି ଆମକୁ, ଯେଉଁଟା ଆବଶ୍ୟକତା ନାହିଁ ସେଇଟା ଡ୍ରାଇଭର ମହାସଂଘରେ ବି ପକେଇ ଦେଉଛେ।
ଜଣ ଅଛି।
ଯେମିତିକି ଖଗେଶ୍ୱର ଭାଇମାନଙ୍କୁ ପଠେଇଲୁ, ସେ ଥାନାକୁ ଗଲେ, କାଗଜପତ୍ର ହେବ କ'ଣ, ସେ ଭାଇ ନିଜେ ନିଜର ଆଡ଼ୁ ପଳେଇଥିଲେ। ଯାହା ବି ହଉ, ସେଟା ସେଇଭଳିଆ ଜିନିଷ। ଦେଖନ୍ତୁ, ଯଦି ଡ୍ରାଇଭର ମହାସଂଘର ଆପଣ ଆବଶ୍ୟକତା ନେଉଛନ୍ତି, ଡ୍ରାଇଭର ମହାସଂଘ ଯେଉଁ ରୁଲ୍ ଆକାରରେ ଚାଲିବେ, ଆପଣମାନେ ଚାଲିବା ପାଇଁ
6ଟା ଖଣ୍ଡେ ହେବ।
ନାହିଁ।
ସେଠାରେ ବାଧ୍ୟ। ଯଦି ଡ୍ରାଇଭର ମହାସଂଘ ସେ ଥାନାରେ କେସ୍ କରିବା ପାଇଁ କହୁଛି, ଥାନାରେ ଆପଣ କେସ୍ ଦେବା ପାଇଁ ବାଧ୍ୟ।
ହେଇଯିବ, ହେଇଯିବ ମ ହେଇଯିବ।
ଯଦି ଆପଣ ଥାନାରେ କେସ୍ ନ ଦେଇକି ସେଇଟା ନିଜେ ନିଜେ ସରେଣ୍ଡର କରିପାରୁଛନ୍ତି, ଡ୍ରାଇଭର ମହାସଂଘରେ ସେଇଭଳିଆ ଗ୍ରୁପରେ ପକାଇବା ଦରକାର ନାହିଁ।
କେତେଟା ଅଛି ଗଣରେ? କେତେ ଜଣ ଥିଲେ ଗଣ? କେତେ ଜଣ ଅଛନ୍ତି ଗଣ? କେତେ ଜଣ ଥିଲେ ଗଣ? ଯାଇଛି।
ଆପଣ ଯଦି ସେଇଟା ପକାଉଛନ୍ତି, ଭାଇମାନେ ଯେଉଁ ହଇରାଣ ହରକତ ହେଇକି ଯାଉଛନ୍ତି, ତାର କିଛି ଭ୍ୟାଲୁ ରହୁନାହିଁ। ଗୋଟେ ଜିନିଷ ଦେଖନ୍ତୁ, ଆମେ ଗୋଟେ ଛୋଟିଆ କେସ୍ ନେଇକି ଜଣେ ଡ୍ରାଇଭର ଭାଇଙ୍କୁ ହାତ ଉଠେଇ ଦେଇଥିଲେ କେନ୍ଦ୍ରାପଡ଼ାରୁ। ଆମେ ସେତେବେଳକୁ ପ୍ରଶାନ୍ତ ଭାଇ, ମୁଁ, ଆହୁରି କିଛି ଭାଇ ଯାଇଥିଲୁ। ସେ ଭାଇ ଏବେ ପର୍ଯ୍ୟନ୍ତ ବେଲ୍ରେ ବାହାରି ପାରିନାହାନ୍ତି।
ଗଣ, କେତେଟା ପ୍ଲେଟ୍ ହେଲା?
ମାନେ ହିସାବ କରନ୍ତୁ, ଅଗଷ୍ଟ ମାସରୁ ଏବେ ବି ବେଲ୍ରେ ବାହାରି ପାରିନାହାନ୍ତି। ଡ୍ରାଇଭର ମହାସଂଘ ଏତେ ଛୋଟକାଟିଆ ଭାବନ୍ତୁ ନାହିଁ। ସେ ରେଜିଷ୍ଟ୍ରେସନ ବି ଏବେ ହେଇଛି, ସେତେବେଳେ ତ ବିନା ରେଜିଷ୍ଟ୍ରେସନରେ ଏତିକି କାମ ଆମେ କରିପାରିଥିଲୁ ଗୋଟେ ଦିନ ଭିତରେ।
ଗଣେ, କେତେଟା ହେଲା ପ୍ଲେଟ୍?
ତ ରେଜିଷ୍ଟ୍ରେସନ ହେଇସାରିଛି ଆମର ଯେଉଁ ଆକାରରେ ଏଇନା 3 ମାସ ବାହାରି ଯାଇଛି, ମାନେ ଆମେ କ'ଣ ନ କରିପାରିବା ଆଜିର ଦିନରେ? ତ ଏଇନା ଦେଖନ୍ତୁ ଭାଇ, ଯେଉଁ ଆକାର ଆମ ଡ୍ରାଇଭର ମହାସଂଘକୁ ଓଡ଼ିଶା ସରକାର ଡରି ସାରିଲାଣି। ଓଡ଼ିଶା ସରକାର ଡରିବାର ଉଦାହରଣ ଆପଣଙ୍କୁ ଦେବି। ଗୋଟେ ଜିନିଷ ଦେଖନ୍ତୁ, ଏନାର ଦିନରେ ଯଦି କୌଣସି ବି ଗୋଟେ ଆକ୍ସିଡେଣ୍ଟ ହେଇକି ଲୋକ ମରିଯାଉଛି ବି, ତାକୁ SP, DSP, ସେ କଲେକ୍ଟର ସବୁ ଆସିଲା ପରେ ଯାଇକି ଫାଇନାଲ ହେଉଛି, ତାରପରେ ଯାଇକି ସେ ତାର ଯାହା ଡିସିସନ୍ ନେଉଛି। କିନ୍ତୁ ଭାଇ, ଗୋଟେ ଏତେ ଖୁସିର ବିଷୟ, ଯେଉଁ ଆମର ଜାଣିଥିବେ ଆପଣ, 29 ତାରିଖ, ନଭେମ୍ବର 29 ତାରିଖ ଯେଉଁ ଆମେ ଯାଇଥିଲୁ ପଦଯାତ୍ରାରେ, ମ୍ୟାକ୍ସିମମ୍ ଭାଇ 2 ଘଣ୍ଟା ବି ଆମକୁ ଅଟକେଇ ନାହିଁ ଗଭର୍ଣ୍ଣମେଣ୍ଟ ସରକାର, ଓଡ଼ିଶା ସରକାର। ଓଡ଼ିଶା ସରକାର 2 ଘଣ୍ଟା ବି ଆମକୁ ଅଟକେଇ ନାହିଁ। ଯେତେବେଳେ ପହଞ୍ଚିବାର ଭିତରେ ସିଏ ସୁରକ୍ଷିତ ଭାବରେ ଆମକୁ ନେଇକି ବ୍ୟାରିୟର ଦେଇକି ରଖିଥିଲେ।
ସେଟା ସେମାନଙ୍କୁ ଦୁଇଟା କରିଦେବା, ଗୋଟେ ଗୋଟେ ନେଇକି ବାରଟା କେତେ ହେବ?
ଆମର ବି ସେଠି ସବୁ ଟୋଟାଲ ଶାନ୍ତି ଭାବରେ ପଦଯାତ୍ରା ଚାଲିଥିଲା। 2 ଘଣ୍ଟା ଭିତରେ ସେ ଭାଇ କଥା ଦେଇକି ଆମକୁ ପଠେଇ ଦେଇଥିଲେ।
ନାଇଁ ହେବ, ସବୁ 18ଟା ନାଇଁ ହେବ।
ଏଇଟା
ତାରପରେ ବି ସେ ଡେଟ୍ ଯେଉଁ ଆକାରରେ ଦେଇଥିଲେ, ସେ ବି ପୁଣି ଦୁଇଥର ଡେଟ୍ ଘୁଞ୍ଚିଲା ପରେ ନିଜ
ପାଣି ବୋତଲ ଲେଖା ଦେଇଦେବା।
ଆର ସେଇଠି ରଖିଦେଇଥା, ହେରା ହେବ ନାହିଁ ସବୁ।
ଆଡ଼ୁ ସେ ଫାଇନାଲ। ଆମେ ତ ଯେଉଁ ଆକାରରେ ଭାଇ ସବୁ ଦାବି 10, 1, 11ଟା ଦାବି ପାଇଁ ସେଦିନ ଦେଇଥିଲେ ଦାବି ପତ୍ର, ତ ସେଇଟା ସମ୍ଭବ ନୁହଁ ସବୁବେଳେ। ଗୋଟେ ଜିନିଷ, ଗୋଟେ ଦାବି ପତ୍ର ଯଦି ଗୋଟେ ଗଭର୍ଣ୍ଣମେଣ୍ଟଠୁ ଆମକୁ ଛଡ଼ାଇବା ପାଇଁ ପଡ଼େ, ବର୍ଷ ବର୍ଷ ଧରିବା ପାଇଁ ପଡ଼େ ଭାଇ। କିନ୍ତୁ ଡ୍ରାଇଭର ମହାସଂଘର ଯେଉଁ ଆକାରରେ ସେ ସବୁ ଜିନିଷ ଦେଖି ନେଇଥିଲେ, ସେ ଆମକୁ ପାଇବାର ହକ୍ ଥିଲା। ସେ ବହୁତ ଶୀଘ୍ର 8ଟା ଦାବି ପର୍ଯ୍ୟନ୍ତ ଆମକୁ ଦାବି ପୂରଣ କରିଛନ୍ତି। 5ଟା ଦାବି ତାଙ୍କର ଆଡ଼ୁ ନେଲେ, ଆଉ 3ଟା ସେଇ ଭିତରେ ସାମିଲ ହେଇଗଲା।
ଦେ ନା, ହେଇଯିବ।
ସେଟା ଯେଉଁଟା ଗୋଟେ ଦାବିରେ ସେ ଯାଇ ବୋଲି କହିଥିଲେ। ଯେଉଁଟାକି ଭାଇ ଦେଖନ୍ତୁ, ପୂର୍ବ ଦିନରେ ଭାଇ ସଲାସିୟମ ପାଣ୍ଠି ଗୋଟେ ଥିଲା 2 ଲକ୍ଷ ପର୍ଯ୍ୟନ୍ତ, ଯେଉଁଟା ଜଣେ ଡ୍ରାଇଭର ଯଦି ଆକ୍ସିଡେଣ୍ଟ ହେଇକି ମରି ଯାଉଛି ସେ ପାଇଛି। କିନ୍ତୁ ଆମର ବାରିଆ ଜିପିରେ କ'ଣ ଓଡ଼ିଶା ଭିତରେ ଆପଣମାନେ କେତେ ଜଣ ଜାଣିଛନ୍ତି ସଲାସିୟମ ପାଣ୍ଠିରେ କିଏ ଗୋଟେ ଡ୍ରାଇଭର ଭାଇ ମରିଗଲା ପରେ ଉପକୃତ ହୋଇଥିଲେ? ଆମେ ଜାଣିଛେ, ଶୁଣିବା ପାଇଁ ପାଉଛେ କିମ୍ବା ଜାଣିଥିଲୁ କି ଜାଣିନଥିଲୁ, ଯେଉଁ 2 ଲକ୍ଷ ଟଙ୍କା ଗୋଟେ ଡ୍ରାଇଭର ମରିବାର ଭିତରେ ସଲାସିୟମ ପାଣ୍ଠି ଗୋଟେ ଏମିତି ଯୋଜନା ଅଛି, ଗଭର୍ଣ୍ଣମେଣ୍ଟ ଥ୍ରୋରୁ ମିଳିବା କଥା, କେତେ ଜଣ ଭାଇ ପାଇକି ଉପକୃତ ହୋଇଥିଲେ?
ଚାରିଟା ଦିଅ।
ଉପକୃତ ନ ହେବାର ମୁଖ୍ୟ କାରଣ ହେଉଛି ଆମର ଭାଇ ଡ୍ରାଇଭର ମାନଙ୍କର ଏକତା ନାହିଁ। ସେଟା ଗଭର୍ଣ୍ଣମେଣ୍ଟକୁ ପଇସାଟା କୌଣସି ପ୍ରକାର ସେମାନେ ଚାପିକି ନିଜର ଶୋଷଣ କରୁଥିଲେ। ଆମର କୌଣସି ଡ୍ରାଇଭର ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ଆଉ ଯଦି ବି ସେଟା ପାଉଥିବେ, ଯେଉଁଟା ରାଜନୀତି ଲାଇନରୁ ଯାଉଥିଲା ସେ ହିଁ ପାଉଥିଲେ। କିନ୍ତୁ ଡ୍ରାଇଭର ମହାସଂଘ ଗୋଟେ ଏମିତି ଦିନ ଆସିଛି, ସେ ରାଜନୀତି ଲାଇନ୍ ନାହିଁ। ତ ସିଏ ତ ପଇସା ଏବେ 4 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରିଛି। ଯଦି ଆମେ ଡ୍ରାଇଭର ମହାସଂଘ ସାଙ୍ଗେ ସବୁବେଳେ ଜଡ଼ିତ ହେଇ ରହିବା, ନିହାତି ଭାଇ ଯଦି ଆମେ ଦେଖନ୍ତୁ ଆମେ ମରିଯିବା ଠିକ୍ ଅଛି, କୌଣସି କାରଣବଶତଃ ଆକ୍ସିଡେଣ୍ଟ ହେଇକିରି, ତ ଆମର ପଦକ୍ଷେପରେ ଆମର ଏଗନେଷ୍ଟରେ ଲାଗିବ କିଏ ଗଭର୍ଣ୍ଣମେଣ୍ଟଠୁ ପାଇବା ପାଇଁ?
କେତେଟା କି ଏଇ ଗଣିଛୁ ନା ନାଇଁ? କେନ୍ ଗଣିଛୁ?
ଆଜିକାଲି ତ ଦେଖୁଛନ୍ତି ଭାଇ, ନିଜର ବାପ ମା
କେତେଟା ଏଦିକି ପଡ଼ିଛି?
ହଁ, ଦେଖିବା ଏବେ ଆମେ।
ବି ନିଜଠୁ ଶତ୍ରୁ, ସମୟ ପଡ଼ିବ ନିଜର ଭାଇ ବି ଶତ୍ରୁ, ସମୟ ପଡ଼ିବ ମରିଗଲା ପରେ ଆମେ ଆଜି ମରିଯିବା, ନିଜର ସ୍ତ୍ରୀକୁ କି ନିଜର ଛୁଆ ପିଲାକୁ ସେଇ ବାପା ମା ବି କି ନିଜର ଭାଇ ବି ଦେଖିବେ ନାହିଁ ଭାଇ।
ସେଟା ଚାରିଟା ପକା।
ସେଭଳିଆ ଦୁନିଆରେ ଘଟିଛି, ଘଟୁଛି। ଏ ଯୁଗ ନେଇକି ସବୁ ଚେଞ୍ଜ ହେବା ପାଇଁ ପଡ଼ୁଛି। ତ କିଛି ନହେଲେ ଭାଇ ଡ୍ରାଇଭର ମହାସଂଘରେ ଯଦି ଆମେ ଜଡ଼ିତ ହେଇଥିବା, ନିହାତି ଭାଇ ଆମେ ମରିଗଲା ପରେ ଆମର ପଛରେ ଡ୍ରାଇଭର ମହାସଂଘ ଛିଡ଼ା ହେବ, ନିହାତି ଛିଡ଼ା ହେବ।
ନିହାତି ନିହାତି।
ଗୋଟେ ଜିନିଷଟା ଦେଖନ୍ତୁ, ଗୋଟେ ଛୋଟିଆ କେସ୍ କହିବି। ଏଇଟା ସର୍ବପ୍ରଥମ ଓଡ଼ିଶାରୁ 1 ନମ୍ବର କରିକି ଦେଖେଇଥିଲା ଝୁମ୍ପୁରା ଡ୍ରାଇଭର ମହାସଂଘ, ନାରଦପୁର ଜିପିର କେସ୍ଟା ଆପଣମାନେ ଦେଖିଥିବେ, ୟୁଟ୍ୟୁବରେ ବି ଛଡ଼ା ହେଇଥିଲା, ନ୍ୟୁଜ୍ରେ ବି ଆସିଥିଲା ସବୁ।
ତ ଗୋଟେ ଡ୍ରାଇଭର ଭାଇ ଯଦି ମରିଯାଉଛି, ପୂର୍ବରୁ କ'ଣ କହୁଥିଲେ, ଏବେ କ'ଣ ଆଜିର ସିଚୁଏସନରେ ତାଙ୍କର ଗାଁରେ ଭାଇ ସେଦିନ 200 ଉପରେ ପିଲା ଥିଲେ ଡ୍ରାଇଭର ମହାସଂଘର। ମୁଁ ବି ସେତେବେଳେ ଆସିଥିଲି ଡ୍ୟୁଟିରୁ ସିଆଡ଼ୁ ସିଆଡ଼ୁ। ତ ଯାହା ବି ହଉ, ସେତେବେଳକୁ ଯେଉଁ ଆକାରରେ ସେ କଟକରେ ଡେଥ୍ କଲେ, କଟକ ଯିବାର ପୂର୍ବରୁ ବ୍ଲଡ଼ ଦିଆ ହେଇକି ପଠାଇଥିଲା, ଆମ୍ବୁଲାନ୍ସ ବି ଫ୍ରିରେ କରାହେଇଥିଲା ଡ୍ରାଇଭର ମହାସଂଘ ତରଫରୁ।
ହୁଁ ଏଗାର ବି ଦେବୁ।
ସେଠାରେ ବି ପଇସାରେ କିଛି ନାହିଁ, ପଇସା ଦିଆ ହେଇନଥିଲା।
ହଁ, 11।
ବ୍ଲଡ଼ ଡୋନେଟର ବି ପଇସା ଆମେ ମାଗିନୁ କି ପଇସା କାହାରି ନିଆ ହେଉନାହିଁ, ବ୍ଲଡ଼ ଭାଇ ଦିଆ ହେଇକି ପଠାଲା। ସେଠି ଭାଇ ଯେଉଁ 2ଟା ବ୍ଲଡ଼ ଚଢ଼ାଲା, 2ଟା ସାର୍ ବ୍ଲଡ଼ ହେଉଛି କଟକ ଭାଇମାନଙ୍କଠୁ ମୁଁ କଣ୍ଟାକ୍ଟ କରିକି ଦେଇପାରିଥିଲି ବିନା ପଇସାରେ। ସେଠୁ ଯେଉଁ ଆମ୍ବୁଲାନ୍ସ ଆସିଲା, ସର୍ବନିମ୍ନ ଯେଉଁଟା ଆମେ ହେଇପାରିବ ବହୁତ କମ୍ ରେଟ୍ରେ ଆମ୍ବୁଲାନ୍ସ ବି ଆଣିଥିଲୁ।
ଏଇଗାର ଦେନା, ଏଇଭଳିଆ ଡାଇରେକ୍ଟ ଦେଇଦେବା।
ଆମ୍ବୁଲାନ୍ସ ଆଣିବାର ଭିତରେ ବି ତାଙ୍କୁ 4 ଜାଗା ରାସ୍ତାରେ ଛିଡ଼ା କରି କରି ଫୁଲମାଳ ଦିଆହେଇଥିଲା।
ଏଇଗା ଏଇଟା ବି ଗଣିଥିଲ କି? ହଁ, ଆଉ ତିନିଟା ସେଠି ପ୍ଲେଟ୍ ବାହାର କର।
ସେ ଗାଡ଼ି ମାରୁତି ଅମ୍ନି ଥିଲା, ତାର ଅଧା ପାଖାପାଖି ଫୁଲମାଳ ଆଉ ଧୋତିରେ ଦିଆହେଇଥିଲା।
ସେଠି ବିସ୍କୁଟ ଛତୁ ଆଉ ଚାରିଟା ଦେଇଦେବା।
ମୋର କହିବାର ମାନେ ହେଉଛି ଯେଉଁଟା ଆମର ସୈନିକ ମାନଙ୍କଠୁ ବି କମ୍ ନଥିଲା ସେଦିନ।
ଦୁଇଟା ଉଠେଇ ନେଇଯାଅ।
ଯେଉଁ ଆକାରରେ ବାତାବରଣ ହେଇଥିଲା ସେଇଟା ନାରଦପୁର ଜିପିରେ, ସେଠି ଯେଉଁ ଯେଉଁ ଭାଇମାନେ ଯାଇଥିଲେ ନିହାତି ସେ ଅନୁଭବ କରିପାରିଥିବେ। ଗାଁକୁ ତ ଆମେ ସର୍ବପ୍ରଥମେ ପଶିକି ଟିକେ ଦେଖିଥିଲୁ, ଟୋଟାଲ ନିଶବ୍ଦ, ଯେଉଁଟାକି ପୁରା ଚୁପଚାପ, କୌଣସିଠି ଆୱାଜ ନାହିଁ, କିଛି ନାହିଁ। କିନ୍ତୁ ଡ୍ରାଇଭର ମହାସଂଘ ଯେଉଁ ଆକାରରେ ତାଙ୍କୁ ସମ୍ମାନିତ କରିକି ନେଲେ, ସବୁ ଘରୁ ବାହାରିକି ଗାଁରେ ଭାଇ କାନ୍ଦି ପକେଇଥିଲେ। ସେ ଯେଉଁ ଆକାରରେ କାନ୍ଦି ପକେଇଥିଲେ, ତାରପରେ ବି ଜିନିଷଟା ସେଟା ତ ଆମର କର୍ତ୍ତବ୍ୟ ଆକାର, ଆମର ଯେହେତୁ ଡ୍ରାଇଭର ଭାଇ ଜଣେ ଆମଠୁ ଛାଡ଼ିକି ଚାଲିଯାଇଛି, ଆମେ ସେ ଆକାର ଆମେ ପହଞ୍ଚେଇ ଦେଲେ। ତାରପରେ ତାଙ୍କର ନେକ୍ସଟ ପଦବୀ କ'ଣ କରିପାରିବା, ଆମେ ଗୋଟେ ଆଲୋଚନା ରଖିଥିଲୁ, ସେଟା ଡିଷ୍ଟ୍ରିକ୍ଟ ଭିତରେ ମୁଁ ରଖିଥିଲି। ସେମାନଙ୍କୁ କାହାକି ତ ବାଧ୍ୟମୂଳକ କରାହେଇନଥିଲା, ମିନିମମ୍ 5 ଟଙ୍କା 10 ଟଙ୍କା ଯିଏ ଯାହା ଦେଲେ ସେଇଟା କଲେକ୍ସନ୍ ହେଇକି ଭାଇ 2 ଜଣ ଆମର ସେଇ ଭିତରେ ଭାଇ ଡେଥ୍ କରିଥିଲେ। ଯେଉଁଦିନ ସେ ନାଦପୁର ଭାଇ, ଆର ଦିନ ପୁଣି ଆଉ ଜଣେ ଭାଇ।
ହଁ,
ଟୋଟାଲ ଭାଇ ଯେଉଁଟାକି ଅସମ୍ଭବ ଜିନିଷ ଆଜିର ଦିନରେ, ନାରଦପୁର ଜିପିର ତାଙ୍କର ସେଇ ଛୁଆର ନାଁରେ ଯେହେତୁ 9 ମାସ ହେଇଥିଲା ଛୁଆଟା, 40,000 ଟଙ୍କା ଫିକ୍ସ ଡିପୋଜିଟ୍ କରାହେଲା, ସେଟା ବି ଗ୍ରୁପ୍ରେ ଛଡ଼ା ହେଇଥିଲା, ଦେଖିଥିବେ। ଆଉ ଜଣେ ଯେଉଁ ଭାଇ ଆମର ବହୁତ ଦିନ ସେ ଜଡ଼ିତ ଥିଲେ, କିନ୍ତୁ ବହୁତ ଭଲ ଲୋକ ଥିଲେ, ବୟସରେ ଟିକେ ଅଧିକା ଥିଲେ, ଯେଉଁଟା ଆମର ନହବେଡ଼ା ଜିପିର ପୁରେନ୍ଦ୍ର ମହାନ୍ତ, ତାଙ୍କୁ ଆମେ 35,000 ଟଙ୍କା ସହାୟତା ଦେଇଥିଲୁ ରାତିରେ।
ସେଗାରେ ଡାଇରେକ୍ଟ ସେଗୁଡ଼ା ଦେଇଦେବା। ହେଇଗଲା। ବାହାର ଦେ ସବୁ। ଆହୁରି ତେ ବଡ଼ା ଥାଉ।
ତ ସେ ତାର ବି ଭିଡ଼ିଓ ପୋଷ୍ଟ କରାହେଇଥିଲା, ସେଗୁଡ଼ା ଗ୍ରୁପ୍ରେ ବି ଛଡ଼ା ହେଇଥିଲା ସମସ୍ତମାନଙ୍କୁ।
ଏଠି ସବୁ ଘରକୁ ନେବୁ କି? ଜାଗା ଦରକାର ନା।
ମୋର କହିବାର ମାନେ ହେଉଛି ଆଜି ଡ୍ରାଇଭର ମହାସଂଘର ଯଦି 40,000 ଟଙ୍କା ଆମେ ଡିପୋଜିଟ୍ କରିତେ ଯେଉଁ ଆକାରରେ 5 ବର୍ଷ ପାଇଁ, ନିହାତି ଆଗାମୀ ଦିନରେ ତ ଆମେ ଭାବୁଛୁ ଯଦି ସେଇଟା ତାଙ୍କର ଦରକାର ପଡ଼ିଲା ଆମେ 5 ବର୍ଷ ପାଇଁ ଉଠାଇବା ପାଇଁ ଦେବା, ନହେଲେ ପୁଣି ଆଉଥରେ ଡବଲ୍ କରିବା, ଛୁଆର ଭବିଷ୍ୟତ ପାଇଁ କାମ ଦେବ। 40,000 ଟଙ୍କାଟା ବଡ଼ ଜିନିଷ ନୁହେଁ। 40,000 କ'ଣ ତାଙ୍କର ଅଭାବ ହେବ କି? ଆଉ ଅଭାବ ବହୁତ ଅଛି, କିନ୍ତୁ ହୁଏତ ଆଜି ଯେଉଁ ଆକାରରେ ଆମର ସିଚୁଏସନ୍ ଗଭର୍ଣ୍ଣମେଣ୍ଟ ସରକାର ଯେଉଁ ଆକାରରେ କହିଛନ୍ତି ଇନ୍ଦିରା ଆବାସ ଘର ପାଇଁ ସେ ଦେବା ପାଇଁ 5 ଲକ୍ଷ ରାଜି ହେଇଛନ୍ତି।
ସେଠି ଲଗା କାହିଁ?
ତାରପରେ ସବୁ ଡ୍ରାଇଭର ଭାଇମାନଙ୍କର ଯେଉଁ ଆମର ଛୁଆମାନଙ୍କର ପାଠ ପଢ଼ାଇବା ପାଇଁ ଯେଉଁ ଆକାରରେ ବର୍ତ୍ତମାନ 60,000 ପର୍ଯ୍ୟନ୍ତ ସେ ଲାଗୁରେ ରାଜି ହେଇଛନ୍ତି।
ଏଟା ଥାଉ, ଟିକେ ଅଧିକା ନେମି।
ଏଇ ସୁବିଧା ଗୁଡ଼ା ଆମେ ପାଇବା କେମିତି?
ଫାଡ଼ା ଫାଡ଼ା କରିଦେବୁ ନା ଏଗାର।
ଆମେ ପାଇବା ପାଇଁ ହେଲେ ସର୍ବପ୍ରଥମେ ଆମେ ଏକ ହେବା ଦରକାର।
ଉଠିବ।
ଏକ ନହେଲେ ଭାଇ କିଛି ଆମେ ପାଇପାରିବା ନାହିଁ। ଆଜି ମରିଯିବା, କାଲି ସେଇ ଏକା ଛୁଆ ପିଲା ଭିକ ମାଗିବେ। କିନ୍ତୁ ଡ୍ରାଇଭର ମହାସଂଘରେ ଜଡ଼ିତ ଯଦି ରହିଥିବା, ଏଠି ତ ଭାଇ ଡ୍ରାଇଭର ମହାସଂଘରେ ଜଡ଼ିତ ହେବା ପାଇଁ କାହାକୁ ପଇସା ମାଗୁନି। କେଉଁ ଆଡ଼ମିନ୍ କାହାକୁ ଜବରଦସ୍ତି କିଏ ପଇସା ମାଗିଥିଲେ କି?
ସେ ପାଣି ଫାଣି ଦେଇଦେ ନା।
ଆମେ ବି ପଇସା କାହାକି ଦେଇନୁ, କିନ୍ତୁ ଏଇଟା ଆମର ପଇସା ଦରକାର ହୁଏ।
ପାଣି
ଧରନ୍ତୁ ଏଇନା ଆମେ ଗୋଟେ ଏଇ ଆଲୋଚନା ରଖିଲେ, କେଉଁଠି ତିରପାଲଟେ 50 ଟଙ୍କା କାହାକୁ ଭଡ଼ା ଦେଲେ ବି ସେ ମିଶିକି ଦେବା, କିନ୍ତୁ ବାଧ୍ୟତାମୂଳକ ଆମେ ପଇସା ବି ମାଗିପାରିବା ନାହିଁ।
ଫାଡ଼ା ଫାଡ଼ା ଦେଇଦେବା। କେତେଟା ଅଛି କି? 12ଟା ଥିଲା, ତ 18ଟା ହେଇଛି ନା।
ଆମର ଯଦି ପଇସା ନ ହେଉଛି ଆମେ ଶୁଖିଲା ଏମିତି କିଛି ଅସୁବିଧା ନାହିଁ। ଯଦି ପଇସା ହେଉଛି ସେଇ ପଇସା ଭିତରେ ମ୍ୟାନେଜ୍ କରିବା, କିନ୍ତୁ ଗୋଟେ ଭାଇଙ୍କୁ ପଇସା ମାଗିପାରିବାନି। କାହିଁକିନା ପଇସା ମାଗିବାରେ ସବୁ ଗ୍ରୁପ୍ ଏଇଭଳିଆ ଭାଙ୍ଗିଥିଲା। ପଇସା ମାଗିବାର ମୁଖ୍ୟ କାରଣ ହେଉଛି ଗ୍ରୁପ୍ ଭାଙ୍ଗିବାର। ଦେଖନ୍ତୁ ଭାଇ, ଏଇନା ଯଦି ମୁଁ ବାହାରେ 20,000 ଟଙ୍କା କମାଉଛି, ମୁଁ 20 ଟଙ୍କା ଦେବା ପାଇଁ ସକ୍ଷମ ହେଇପାରେ। ଯଦି ଯେଉଁ ଭାଇ 5,000 ଟଙ୍କା ଛୋଟ ଫ୍ୟାମିଲିରେ ଗୋଟେ ଗାଡ଼ି ଚଲାଉଛି, ତାର ଘର ଫ୍ୟାମିଲି କେତେ ଟଙ୍କା ମେଣ୍ଟେନ୍ କରିବ?
ପାଣିଟା ଥାଉ, ଆର ପିଲାମାନେ ଯିଏ ପିଇବା କଥା ପିଇବେ।
ଯଦି ମୁଁ 20,000 କମିକି 20 ଟଙ୍କା ଦେଲି, ଗୋଟେ ଭାଇ ଯଦି 5,000 ଟଙ୍କା କି 2,000 ଟଙ୍କା କମାଉଛି, ସିଏ କେତେ ଟଙ୍କା ପଇସା ଦେଇପାରିବ? କେଉଁଠୁ ଆଣିବ? ଆଜିର ଦିନରେ ଭାଇ ମିନିମମ୍ 8,000 10,000 ଫ୍ୟାମିଲି ଭିତରେ ଦେଖୁଛନ୍ତି ଡ୍ରାଇଭରମାନଙ୍କର ଖର୍ଚ୍ଚ ହେଉଛି। ତ ସେ ଯେଉଁ ଭାଇ 10,000 କି 8,000 ଟଙ୍କା କମାଉଛି, ଛୋଟ ଗାଡ଼ି ଗୋଟେ ତାର ଫ୍ୟାମିଲି ମେଣ୍ଟେନ୍ ପାଇଁ ପ୍ରୋବ୍ଲେମ୍, ତାର ଛୁଆ ପାଠ ପଢ଼ିବା ପାଇଁ ପ୍ରୋବ୍ଲେମ୍, ସେ ଡ୍ରାଇଭର ମାସ ତୁମ ଗ୍ରୁପ୍ରେ ପଇସା ଦେବ କେଉଁଠୁ ଆଣିବ ଭାଇ?
ବହୁତ
ସେ ଆସିପାରିବାଟା ବହୁତ ବହୁତ ଧନ୍ୟବାଦ। ଯେଉଁ ଭାଇ ବି ନିଜ ତେଲ ଖର୍ଚ୍ଚ କରି ନିଜ ହାତରୁ ଆସିପାରିବାଟା ବହୁତ ବହୁତ ଧନ୍ୟବାଦ। ଏଠି କେବଳ ଭାଇମାନଙ୍କ ସମ୍ପର୍କ ଦରକାର ଭାଇ, ଏଠି ପଇସା ଦରକାର ହୁଏ ନାହିଁ କେବେ ବି। ଆଉ ଭାଇମାନଙ୍କ ସମ୍ପର୍କ ଭିତରେ କେତେ କେମିତି ସାହାଯ୍ୟ ସହାୟତା ଆପଣମାନେ ତ ଦେଖୁଛନ୍ତି, ସବୁବେଳେ ଭିଡ଼ିଓରେ ପୋଷ୍ଟ ହେଉଛି, ଜାଣୁଛନ୍ତି। ଗୋଟେ ସାମାନ୍ୟ ରାସ୍ତାରେ ଅଲ୍ ଓଡ଼ିଶା ଭିତରେ ଆପଣ ଯେଉଁଠି ବି ଥାଆନ୍ତୁ, ଯଦି କିଏ ଆପଣଙ୍କୁ ହାତ ଉଠାଇ ଦେଉଛି, ବର୍ତ୍ତମାନ ହଜାର ହଜାର ପିଲା ପହଞ୍ଚି ଯାଉଛନ୍ତି ତାର ଏଗେନଷ୍ଟରେ, ହଜାର ହଜାର ପିଲା ପଠାଉଛନ୍ତି, ପହଞ୍ଚୁଛନ୍ତି ଆଉ ତାର ସାହାଯ୍ୟ ସହାୟତା ବି ଦେଉଛନ୍ତି। ପରଦିନର କେସ୍ଟା ବି ଦେଖିଥିବେ ଆପଣମାନେ, ଅନୁଗୁଳ କେସ୍ଟା, ଯେଉଁଟା ଅନୁଗୁଳିଆ ଲୋକ କହିଲା ମାନେ ଲୋକ ଅନୁଗୁଳ କିମ୍ବା ପାରାଦୀପ ଲୋକମାନଙ୍କଠୁ ମୁକୁଳିକି ଆସିବାଟା ସମ୍ଭବ ନୁହେଁ।
ଥିଲା ପୁରା।
ପିଲା କିନ୍ତୁ ପହଞ୍ଚିକି ତାର କମ୍ପ୍ରମାଇଜ୍ କରିକି ପଠାଇ ଦେଉଛନ୍ତି।
କେତେ ଅଛି?
ଆମର ଏଠିକି ବି ଆସୁଛନ୍ତି, ଏଠୁ ବି ପିଲାମାନେ ପଠାଉଛନ୍ତି।
20ଟା।
20ଟା ନାଇଁ, 18ଟା ଅଛି।
ହଁ, 18ଟା ଅଛି ଆମର।
ସାହାଯ୍ୟ ସହାୟତା ଏତେ ବଢ଼ିଯାଇଛି ଭାଇ। ମୋତେ ମୋର କଥା ମୁଁ କହୁଛି, ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ହେଲା ପୂର୍ବରୁ ମୋତେ ତ ପ୍ରାୟ ପଞ୍ଚାୟତର ସବୁ ଡ୍ରାଇଭର ମାନେ ଜାଣିନଥିବେ ଯୁଗଳ ଭାଇ ଜଣେ ଡ୍ରାଇଭର ବୋଲି। କିଛି ଭାଇ ଜାଣିଛନ୍ତି, କିନ୍ତୁ ସଭିଏଁ ଜାଣିନେ।
ନାଇଁ, ଜାଣିଛୁ ନା ଆମେ। ହଁ,
ପଞ୍ଚାୟତ ଭିତରେ ଯେତିକି ପିଲା ପ୍ରାୟ 10% ପିଲା ଜାଣିଥିବେ।
ପ୍ରାୟ ନାଇଁ ଜାଣିନି, ବହୁତ ପିଲା ଜାଣିନାହିଁ।
ବହୁତ ପିଲା ଜାଣିନି।
କିନ୍ତୁ ବର୍ତ୍ତମାନ ଆଜିର ଦିନରେ ଭାଇ ମୋର କେତେ ଯେ ଜାଣିବାର ଭିତରେ ଅଲ୍ ଓଡ଼ିଶା ଭିତରେ ଯୁଗଳ ଭାଇ କହିଲେ ନାହିଁ ନଥିବା, ତାର ଭାଷାରେ ନାହିଁ।
ତମେ ଜାଣିନ ବସ୍ ଚଲାଉଛ
କାହିଁକିନା ଅଲ୍ ଓଡ଼ିଶା ଭିତରେ ବର୍ତ୍ତମାନ ଯଦି କେନ୍ଦୁଝର ଡିଷ୍ଟ୍ରିକ୍ଟରେ 4 ଭାଇମାନଙ୍କ ନାଁକୁ ଜାଣିଛନ୍ତି, ତାରପରେ 5 ନମ୍ବରରେ ମୋତେ ଜାଣିଛନ୍ତି ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ଅଲ୍ ଓଡ଼ିଶା ଭିତରେ।
ପାସେଞ୍ଜର ତ ବସ୍।
ଭିଡ଼ିଓ ଏଇ ଯେଉଁ ସାହାଯ୍ୟ ସହାୟତା ଦେବା ଭିତରେ ଦେଖିବା ଭିତରେ ଏତେ ଏମିତି ନା ଯାହା ହଉ ଗୋଟେ ଜିନିଷ ବର୍ତ୍ତମାନ ଯଦି ଏଇଠୁ ବି ଆପଣମାନେ ଯୁଗଳ ଭାଇ ଏଇ ଅସୁବିଧା ହେଲା ବୋଲି ଓଡ଼ିଶା ସାରା ପିଲାମାନେ ପଳେଇ ଆସିବେ।
ଚିନ୍ତା ଅଧିକା ମାଲ କରାହେଇଛି, ଅଧିକା
ଏଇଟା କେବଳ ଆମର ଯେଉଁ ଭାଇ ଭାଇ ଭିତରେ ସମ୍ପର୍କ, ସାହାଯ୍ୟ ଦେବା ଭିତରେ, ସାହାଯ୍ୟ ନେବା ଭିତରେ। ଜଣେ ଯଦି ନା ଧରନ୍ତୁ କଳାହାଣ୍ଡିରୁ ବି ଜଣେ ଆମକୁ ପ୍ରୋବ୍ଲେମରେ ପଡ଼ିଲା ଏଇଠି, ସେ ନିହାତି ଆମକୁ ସଲ୍ଭ କରିବାର କାମ ହେଉଛି। ଆମକୁ କାହାକୁ ଫୋନ୍ କରୁଛନ୍ତି?
ଅଧିକା କରାହେଇଛି ଯେ
ସେଇ ଯେ ଡିଷ୍ଟ୍ରିକ୍ଟ ଆଡ଼ମିନ୍ 4 ଜଣ ଅଛନ୍ତି। ଡିଷ୍ଟ୍ରିକ୍ଟ ଆଡ଼ମିନ୍ 4 ଜଣରୁ ବ୍ଲକ୍ ଆଡ଼ମିନ୍କୁ ଆସୁଛି, ବ୍ଲକ୍ ଆଡ଼ମିନ୍ରୁ ଆମେ ଜିପି ଆଡ଼ମିନ୍କୁ ଟ୍ରାନ୍ସଫର୍ କରୁଛେ। କିନ୍ତୁ ସମସ୍ତ ଭାଇଙ୍କୁ ଅନୁରୋଧ, ଯେମିତି ସାହାଯ୍ୟରେ କେବେ କାହାକୁ ହେଳା କରନ୍ତୁ ନାହିଁ, ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ।
ଏଇଲା ଏଇଲା ଦାନ୍ତ ଦେବୁ।
ଆମର ପରେ ଜିପି ଆଡ଼ମିନ୍ ମାନଙ୍କୁ ବି କେମିତି ଚିହ୍ନିବେ? ଆଉ ଗୋଟେ ଜିନିଷ ଦେଖନ୍ତୁ, ଚିହ୍ନିବାର ତ ବହୁତ ପ୍ରକାର ଶୈଳୀ ଅଛି। ଆପଣ କୌଣସି ଆକାରରେ ଭିଡ଼ିଓ ଭାଇରାଲ୍ ହେଇଗଲେ ଚିହ୍ନିଗଲେ। ଆପଣଙ୍କୁ ଦୁଇଟା ଅଛି ପଏଣ୍ଟ। ଯଦି ଓଡ଼ିଶା ଡ୍ରାଇଭର ମହାସଂଘରେ ସମସ୍ତ ଆଡ଼େ ନିଜେ ହାଇଲାଇଟ୍ କରିବା ପାଇଁ ଅଛନ୍ତି ଦୁଇଟା, ଏକ ତ ମନ୍ଦିର ତୋଳିବେ, ଦୁଇ ତ ରାସ୍ତାରେ ଝାଡ଼ା ଫେରିବେ। ଭାଇ ମନ୍ଦିର ତୋଳିକି ଯେଉଁଟା ସେଟା ଆପଣଙ୍କୁ ଭଲ ଆକାରରେ ସେମାନେ ଚିହ୍ନିବେ, ଝାଡ଼ା ଫେରିକି ଯେଉଁଟା ଆପଣଙ୍କୁ କେଉଁଠି ସମୟ ପଡ଼ିଲେ ଅସୁବିଧାରେ ପଡ଼ିବେ, ଆହୁରି ଗାଡ଼ିଆରେ ତଣ୍ଟିରେ ମାଡ଼ିବୁ କିନ୍ତୁ ବଞ୍ଚେଇବୁ ନା, ଏଇ ଟାଇପ୍ର ଚିହ୍ନିବେ। ଯେମିତି ଗତକାଲିର କେସ୍ଟା ତ ଆପଣମାନେ ଦେଖିଥିବେ, ଯାହା ତ କରିଦେଇଛନ୍ତି ଗୋଟେ ନିଜର ଭୁଲ ମଦ ପିଇକି, ତାଙ୍କର ପରିଣାମ ବି ବର୍ତ୍ତମାନ ଦିଆହେଇସାରିଲାଣି। 500 ଟଙ୍କା ଜୋରିମାନା ଓଡ଼ିଶା ଆମର ଡ୍ରାଇଭର ମହାସଂଘ ଯେଉଁ ତାଙ୍କୁ ଜୋରିମାନା କଲେ 500 ଲେଖା ଚାନ୍ଦା। 2 ଜଣ ଆଡ଼ମିନ୍ ଯେହେତୁ ହାତ ଉଠାଉଠି ହେଇଥିଲେ, ଆଉ ଜଣଙ୍କୁ ଭାଇ ସଦସ୍ୟ ବୋଲି ତାଙ୍କୁ 300 ଟଙ୍କା ଜୋରିମାନା ପ୍ଲସ୍ 3 ମାସ ଲେଖା ସସ୍ପେଣ୍ଡ। ସିଏ ଗ୍ରୁପ୍ରେ ଆଲୋଚନା ରଖିପାରିବେ ନାହିଁ, କିନ୍ତୁ ଗ୍ରୁପ୍ରେ ରହିକି ଶୁଣିପାରିବେ। ଯଦି ସାହାଯ୍ୟ ତାଙ୍କ ଦରକାର ହେଲା ଆମେ ସାହାଯ୍ୟ ଦେବା, କାହିଁକିନା ଗୋଟେ ଭୁଲ କରୁଛି ତାର ମାନେ ନୁହଁ ଯେ ଭାଇକୁ ଆମେ ରାସ୍ତାରେ ପେଲିଦେବା। ସାହାଯ୍ୟ କେଉଁ ଆକାର ଦେବା, ସେ ନିଜେ ପର୍ସନାଲ୍ ଫୋନ୍ କରିବେ, କିନ୍ତୁ ଗ୍ରୁପ୍ରେ ପିନ୍ ଦେବା ନାହିଁ। କେଉଁ ଆକାରରେ ପନିସମେଣ୍ଟ ହେଉଛି, ପନିସମେଣ୍ଟ ତ ସମସ୍ତଙ୍କର ଭାଇ ଏଠି ଅଛି। ଯେଉଁ ଭାଇ ବି ଭୁଲ କରିବେ ଆଗାମୀ ଦିନରେ ନିହାତି ପନିସମେଣ୍ଟ ମିଳିବ। ଆଉ ଆମର ଏଇ ବିଶେଷ କି ବାରିଆ ଜିପିରେ ଆଲୋଚନା ମୁଁ ଶୁଣୁଛି ଭାଇମାନେ ଲାଇନ୍ରେ ଆସୁନ। ଲାଇନ୍ରେ କ'ଣ ପାଇଁ ଆସିବେ? ଲାଇନ୍ରେ ନ ଆସିବାର ମୁଖ୍ୟ କାରଣ ହେଉଛି ଆମେ ଯେଉଁ ମୁଖ୍ୟ ଧାଡ଼ିରେ ରହୁଛେ 2-4 ଜଣ, ଆଉ ଆଡ଼ମିନ୍ ଭାଇମାନଙ୍କର ଭୁଲ। ଭାଇମାନେ ଲାଇନ୍ରେ କେତେବେଳେ ଆସିବେ? ତାଙ୍କୁ ଯେତେବେଳେ ଆମେ ପୁରା ବୁଝେଇ ପାରିବା ଡ୍ରାଇଭର ମହାସଂଘରେ ଲାଭ କ'ଣ ରହିକି ନ ରହିକି ଲାଭ କ'ଣ, କେମିତି ଆମେ ଲାଭ ପାଇପାରିବା, ଯଦି ବୁଝେଇ ପାରିବା ଅଟୋମେଟିକ୍ ଲାଇନ୍ରେ ପଳେଇ ଆସିବେ। ଏଇଠି ମୁଁ ଗୋଟେ କଥା କହୁଛି, ଡ୍ରାଇଭର ମହାସଂଘ ଯେତେବେଳେ ଚାଲିଥିଲା ଖାଲି ଜିପି ନ ଖୋଲିଥିଲା, ଖଗେଶ୍ୱର ଭାଇ ସେତେବେଳେ ଆମର ଆଡ଼ ଥିଲେ। କେତେ ଦିନ ପିନ୍ରେ ଆସୁଥିଲେ, କେଉଁଥିପାଇଁ ଆସୁଥିଲେ, ଆସୁନଥିଲେ, ସେ ସେତିକି ଜାଣିପାରିନଥିଲେ, ନିଜକୁ ସରମ ବି ଲାଗୁଥିଲା, କିଛି ବୁଝିପାରୁନଥିଲେ। ଧୀରେ ଧୀରେ ଭିଡ଼ିଓ ଦେଖିଲେ, ଭିଡ଼ିଓ ଦେଖିବା ଭିତରେ କେମିତି ସାହାଯ୍ୟ ଦିଆହେଉଛି, କେମିତି ସାହାଯ୍ୟ ନିଆହେଉଛି, ଅଟୋମେଟିକ୍ ଭାଇ ରହିପାରିବେ ନାହିଁ। ସେତେବେଳେ ସାପ ଯେତେ ଭିତରେ ରହିଲେ ବି ସେ ରହିପାରିବନି, ଦିନ ଆସିବ ସେ ନିହାତି ଭାଇ ବାହାରକୁ ବାହାରିବ। କିନ୍ତୁ ସେଇଗୁଡ଼ା ଯଦି ଆମେ ଯେଉଁ ଟାଇମ୍ରେ ହେଉଛି, ଧରନ୍ତୁ ନା ଆମର ବିଶେଷ କି ବାରିଆ ଜିପିର କଥା ମୁଁ କହୁଛି, ଯଦି ସକାଳେ ଯଦି ଗୋଟେ ପିନ୍ଟା ପଡ଼ୁଛି, କେଉଁ ଭାଇ ପ୍ରୋବ୍ଲେମ୍ରେ ପଡ଼ିଲା, ସନ୍ଧ୍ୟାରେ ଭାଇ ଗ୍ରୁପ୍ରେ ଆସିକି ଫରୱାର୍ଡ଼ ହେଉଛି। ଯଦି ସନ୍ଧ୍ୟାରେ ଗ୍ରୁପ୍ ନା ଧରନ୍ତୁ ଗୋଟେ ଗାଡ଼ି ଏଠି ନା ପ୍ରୋବ୍ଲେମ୍ରେ ପଡ଼ିଛି, ସକାଳେ ଆମେ 11ଟା ବେଳେ ପିନ୍ ପକେଇଲେ ଦିନର, ଯଦି ରାତି 4ଟାରେ ସେଟା ପଡ଼ିଲା ଆମର ବାରିଆ ଜିପିରେ, ବାରିଆ ଜିପିର କେଉଁ ଭାଇ ଜାଣିବେ? ସେ ତ ସେତେବେଳକୁ ଭାଇ ସରିକି ସେ ପଳେଇ ସାରିଥିବନି, ରହିବ ନାହିଁ। କାହିଁକିନା ତାର କାମ ହେଉଛି ଯେତେବେଳେ ଆମେ ସାହାଯ୍ୟ ଯଦି ପଡ଼ିଲା ଦରକାର, ସେତେବେଳେ ଯଦି ସେଇଟା ବାରିଆ ଜିପିରେ ପଡ଼ିଯାଉଛି, ବାରିଆ ଜିପିର ଯେଉଁ ଭାଇ ବି ପାଖାପାଖି ଥିବେ ନିହାତି ସେମାନେ ଆସିକି ତାକୁ ସାହାଯ୍ୟ କରିବେ। ସାହାଯ୍ୟ କରିବାଟା ଗୋଟେ ଏମିତି ନା ଖୁସିର ଜିନିଷ ହେଇଯାଇଛି ଭାଇ, ଯାହାର ପଇସା ନାହିଁ ସେ ଅଲଗା କାର ମୋଟରସାଇକେଲ ତେଲ ଭର୍ତ୍ତି କରି ପଳାଉଛି, ଚାଲ ଟିକେ ସାହାଯ୍ୟ କରି ଆସିବା, ଏତେ ଏମିତି ଗୋଟେ ସାହାଯ୍ୟ। ତାରପରେ ଯେଉଁ ଆକାରରେ ଏଟାର ଭଲ ପାଇବାର ବଢ଼ିଯାଇଛି ଓଡ଼ିଶା ଡ୍ରାଇଭର ମହାସଂଘରେ, ସେଟା ତ ଏମିତି କହି ବି ହେବନି। ଆଉ ଯେଉଁ ଆକାରରେ ସାହାଯ୍ୟ ଦେବା ସାହାଯ୍ୟ ନେବା, ଯଦି ଭାଇ ଆଗାମୀ ଦିନରେ ଆମେ ବି ଠିକ୍ ସେଇଭଳିଆ ସବୁଠି ପାଇପାରିବା। ଡ୍ରାଇଭର ମହାସଂଘରେ ଜଡ଼ିତ ହେଇକି ଦୟାକରି ସମସ୍ତଙ୍କୁ ଅନୁରୋଧ, କେହି ବିଶୃଙ୍ଖଳା କରିବା ପାଇଁ ଚାହିଁବେ ନାହିଁ। ଆମେ ଯେଉଁଟା ବିଶୃଙ୍ଖଳା କରିଲା ମାନେ ଭାଇ ବିଶୃଙ୍ଖଳା ଯେଉଁ ଆକାରରେ ଦେଖନ୍ତୁ ପୋଲିସମ୍ୟାନଟା ବହୁତ ଭୟଙ୍କର ହେଇଗଲାଣି ଏବେ, ଯେଉଁ ଆକାରରେ ଭାଇ ଆମକୁ ବି ଛାଡ଼ିବେ ନାହିଁ। ଆମେ ବି ଭାବନ୍ତୁ ନାହିଁ ବ୍ଲକରେ ରହିଗଲୁ ଆମକୁ ଛାଡ଼ିଦେବେ ଏତେ ଶୀଘ୍ର। ଆମର ପାଇଁ ବି ପୋଲିସମ୍ୟାନ ଅଛି, ଆପଣଙ୍କର ପାଇଁ ତ ଛୋଟିଆ ମୋଟିଆ ପୋଲିସମ୍ୟାନ, ଆମର ପାଇଁ ଯେଉଁ ପୋଲିସମ୍ୟାନ ହେବ ମାନେ ମୁହଁ ଦେଖେଇ ହେବନି, କିଛି ହେବନି। ବର୍ତ୍ତମାନ ଏମିତି ସିଚୁଏସନ୍ ଯେଉଁ ବାରି ଏଇ ଗତକାଲିର ବ୍ଲକ କେସ୍ଟାରେ ବି ଏମିତି ଲାଗିଲା ମୋତେ 2-4 ଘଣ୍ଟା ପାଇଁ। ରାତି କାଲି ମୁଁ ତ 12ଟା 15।